ଆଉ କଣ
ପୁରା ଦେଖିବ ତତେ।
କିଏ ପଡ଼ିଯିବ କିଛି କପଡ଼ା।
ହେଇଛି।
ଭାଇ, ଆମ ଘର ବାଲେଶ୍ୱର। ମୁଢ଼ି, ମଟନ, ଚିକେନ ପୁରା ଫେମସ୍।
ଦି ହାତ କରିବାରେ ଆମର ମୁଖ୍ୟ ଭୂମିକା ରହୁଛି।
ଶୁଭ ସକାଳ ବନ୍ଧୁମାନେ। ତ ଏବେ ଆମେ ଜନଶତାବ୍ଦୀ ଏକ୍ସପ୍ରେସରେ ଯାଉଛୁ ବାଲେଶ୍ୱର ଭୁବନେଶ୍ୱରଠୁ। ଆଜି ଆମର ସାଙ୍ଗର ଗୋଟେ ବାହାଘର ଅଛି, ତ କଣ ମଜାମସ୍ତି କରିବ। ପିଲାଟି ଆମର ବହୁତ ଦୂରରୁ ଆସିଛି ବାହାଘର ଆଟେଣ୍ଡ କରିବାକୁ। ତ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଆଗକୁ କେମିତି ଆମେ ଯାଉଛୁ, କେମିତି ବାହାଘର ଆଜି ଆଟେଣ୍ଡ ହେଉଛି, କେମିତି ମଜାମସ୍ତି ସବୁ ଦେଖେଇବି। ଆଜି ମୋର ଭିଡ଼ିଓ ବହୁତ କିଛି ମସ୍ତି ଅଛି, ଆପଣଙ୍କୁ ଦେଖିବାକୁ ମିଳିବ। ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ। ଏବେ ଆମେ ଟ୍ରେନରେ ଅଛୁ। ବର୍ତ୍ତମାନ ଆମେ କଟକ ଜୋବ୍ରା କ୍ରସ୍ କଲୁ। ତ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ ଏବଂ ଟ୍ରେନ୍ ଟିକେ ବୁଲେଇ ଦେଖେଇ ଦେଉଛି ଆପଣଙ୍କୁ। 50 50 ଆମେ ଖାଇବୁ ଏବେ। ଭୋକ ଗଲାଣି ଜୋରେ। ଆମେ ଏବେ ଟ୍ରେନରେ 50 50 ଖାଇବୁ। ଆମେ ଖାଉଛୁ 50 50। ଆମ ଟ୍ରେନ୍ ଆସିକି ବର୍ତ୍ତମାନ ପହଞ୍ଚି ସାରିଛି ସୋର ରେଲୱେ ଷ୍ଟେସନରେ। ଆମେ ଏବେ ସୋର ରେଲୱେ ଷ୍ଟେସନରେ ପହଞ୍ଚି ସାରିଛୁ। ବାଲେଶ୍ୱର ଆସିକି ପହଞ୍ଚିଗଲୁ। ଏବେ ଆମର ସାଙ୍ଗ ଆସିବ ଆମକୁ ନେବା ପାଇଁକି। ଯାହାର ବାହାଘର ସିଏ ଏବେ ଆସିବ ଆମକୁ ନେବାକୁ। ତ ଆମେ ଏବେ ଯିବୁ। ତାର ଆଜି ମ୍ୟାରେଜ୍ ପାର୍ଟିରେ ଖୁବ୍ ଏନ୍ଜୟ ହେବ। ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ ଆପଣମାନେ। ତ ଏବେ ଆମେ ଯାଉଛୁ ରେଲୱେ ଷ୍ଟେସନ ବାହାରକୁ ଯିବୁ। ଆଉ ସମିତି କ'ଣ ଟିକେ କୁହନ୍ତୁ, ତମ ସାଙ୍ଗ ବାହାରକୁ ଆସିଛ, କିଛି କହୁନା।
ଏବେ ସୁରରେ ପହଞ୍ଚିଲୁ ଆମେ।
ସୁରରେ ପହଞ୍ଚିଲୁ, ତାପରେ?
ସୋର ପହଞ୍ଚିବୁ।
ତାପରେ କୁଆଡ଼େ ଯିବେ?
ସୁର ନେବାକୁ ଆସିବେ।
ଆସିବେ ତ? ହଉ, ଆସିଲେ ମୁଁ ଦେଖାଉଛି ପୁଣି। ବିଜୟର ଭାଇ ଆସିଯାଇଛି ବାଇକ୍ ନେଇକି। ଆମେ ବର୍ତ୍ତମାନ ତା ସହିତ ବାଇକ୍ରେ ଯାଉଛୁ। ଆମର ରେଲୱେ ଷ୍ଟେସନରୁ ତାଙ୍କ ଘରର ଦୂର ହେଉଛି ମାତ୍ର 10 କିଲୋମିଟର। 10 କିଲୋମିଟର ଆମେ ବାଇକ୍ରେ ଯାଇ ତାଙ୍କ ଘରେ ପହଞ୍ଚିବୁ। ଦେଖନ୍ତୁ ତ, ଏବେ ବହୁତ ମଜାମସ୍ତି କରିକି ଯାଉଛୁ। ତାଙ୍କ ଘରେ ପହଞ୍ଚିଲା ପରେ ଦେଖେଇବି ଆପଣଙ୍କୁ ଭିଡ଼ିଓ। ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ବହୁତ ଭଲ ଭଲ ଜିନିଷ ଦେଖିବା ପାଇଁ ଅଛି। ତାଙ୍କ ଗାଁରେ ଆସି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଇଏ ତାଙ୍କ ଗାଁ ରାସ୍ତା, ବହୁତ ସୁନ୍ଦର ଗାଁ ମଧ୍ୟ ଅଛି। ଏବେ ତାଙ୍କ ଘରେ ପହଞ୍ଚି ସାରିଲା ପରେ ଦେଖିବା ଭିଡ଼ିଓ କେମିତି କ'ଣ ଅଛି। ଏବେ ତାଙ୍କ ଗାଁରେ ଆମେ ପ୍ରବେଶ କରିସାରିଛୁ, ଯାଉଛୁ ଏବେ ତାଙ୍କ ଘର ପାଖକୁ। ଆଉ ଭିଡ଼ିଓ ଦେଖୁଥିବେ ମଧ୍ୟ, ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ। ଫାଇନାଲି ପହଞ୍ଚିଗଲୁ, ଫାଇନାଲି ଆସି ପହଞ୍ଚିଗଲୁ, ଫାଇନାଲି ପହଞ୍ଚିଗଲୁ। ଆସ ଆସ, ଦେଖ, ଇଏ ହଉଛି ଆମର କ୍ୟାଣ୍ଡିଡେଟ୍। ଆମେ ଯୋଉ ଦେଖିବା ପାଇଁ ଆପଣ ଅପେକ୍ଷା କରିଥିଲେ, ଆମେ କାହା ବାହାରକୁ ଆସିଛୁ, ସେଇ ପିଲା ଆରି ବାହାରକୁ ଆସିଛୁ। ଆଉ ଆଗକୁ ସବୁ ଦେଖିବେ। ଏବେ ଟିକେ ଆମେ ଫ୍ରେଶ ହେଇଯାଉ ହେଲା। ସିଏ ବି ଇଆଡ଼େ କ୍ୟାମେରା ପଳେଇଗଲେ। ସବିରାରୁ ବର ବାହାରିବ। ଦେଖନ୍ତୁ କେମିତି ଭାବରେ ମ୍ୟାପ୍ ବନାଯାଇଛି। ବାହାରିକି ଯିବ କପ୍ତିପଦା। ସବିରାରୁ କପ୍ତିପଦା ହେଉଛି 40 କିଲୋମିଟର। ଏମିତି ଭାବରେ ତାଙ୍କ କାନ୍ଥରେ ମଧ୍ୟ କେଉଁଠୁ କେମିତି ବର ଯିବ ମ୍ୟାପ୍ ମଧ୍ୟ ବନା ହେଇଯାଇଛି। ଆମେ ପହଞ୍ଚୁ ପହଞ୍ଚୁ ଆମ ପାଇଁ ସୁଜି ଉପମା ଖାଇବା ପାଇଁକି ଆସିଗଲା। ବର୍ତ୍ତମାନ ଆମେ ସୁଜି ଉପମା ଆଗ ଖାଇଦେଉଛୁ। ତାପରେ ନେକ୍ସଟ କ'ଣ କ'ଣ କଲୁ ସବୁ ଦେଖେଇବି ଆପଣମାନଙ୍କୁ, କେମିତି କ'ଣ ବାହାଘରରେ ଆଜି ହେଉଛି। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, କେବେ ବି ମଝିରୁ ସ୍କିପ୍ କରିବେନି। ଉପମା କ'ଣ ଖାଉଛ?
ଚୁଟି ଉଠି ସାଇଜ କରିଦେ।
ବ୍ଲଗ ଭିଡ଼ିଓ ବନେଇବ ହେଲା।
ଆଉ କଣ?
ଆମେ ଖାଉଛୁ କି ନାଇଁ ଚେକ୍ କରୁଛୁ ବସିକି। ଆମକୁ ଖୋଇ ଦଉଛି। ତମେ ଖାଇସାରିଲେ ଆମେ ଯିବୁ। ଦେଖନ୍ତୁ ଦେଖନ୍ତୁ ଗାଇସ୍, କେତେ ଖୁସି ଅଛି ଆଜି। ଆଉ ଯିଏ କ୍ୟାଣ୍ଡିଡେଟ୍ ତା ଭିଡ଼ିଓ ହବନି। ଇଏ ହେଉଛି ମେନ୍ କ୍ୟାଣ୍ଡିଡେଟ୍। ଦେଖନ୍ତୁ ଦେଖନ୍ତୁ, ଏଇ ପିଲା ତ। ହଁ, ଏଇ ତ ଆଉ।
ଏଇ ତ ଦେଖିଲା ଭଳିଆ ଲାଗୁଛି ଆଉ।
ଏବେ ବାହାଘରର ପ୍ରଥମ କାର୍ଯ୍ୟ ଆରମ୍ଭ ହୋଇଗଲା। ଦେଖନ୍ତୁ, ହଳଦୀରୁ ପ୍ରଥମ ଷ୍ଟାର୍ଟ। ଏବେ ତାଙ୍କର ହଳଦୀ ପାଇଁକି ସବୁ ପ୍ରିପେୟାର ଚାଲିଛି। କେମିତି ସବୁ ଫୁଲ ଫୁଲ ସଜା ଚାଲିଛି। ଏବେ ହଳଦୀ ହେବ, ହଳଦୀ ପାଇଁ ସମସ୍ତେ ରେଡ଼ି। ଆଉ ବିଜୟ ବାବୁକୁ ଆମର ଲୁଗା ପିନ୍ଧି ଆସୁନି, ତାଙ୍କର ଆଉ ଜଣେ ସାଙ୍ଗ ତାଙ୍କୁ ଲୁଗା ମାନେ ରେଡ଼ି କରାଉଛନ୍ତି ହଳଦୀ ପାଇଁ। ମୁଁ ମଧ୍ୟ ଭିଡ଼ିଓ କରୁଛି। ଏମିତି ଭାବରେ ଚାଲିଛି ସବୁ। ଫାଇନାଲ୍ ଆସିକି ପିନ୍ଧା ପିନ୍ଧି ହେଇକି ବସିଯାଇଛି ହଳଦୀର କୁଣ୍ଡିଆ ଭିତରେ। ଏବେ ହଳଦୀ ହେବ।
ଦେଖନ୍ତୁ କେମିତି ସମସ୍ତେ ରେଡ଼ି ହେଇକି ଅଛନ୍ତି ତା ପାଇଁ ହଳଦୀ ଲଗେଇବା ପାଇଁକି। କେତେ ମଜାମସ୍ତିରେ ଚାଲିଛି ବିବାହ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଏମିତି ଆହୁରି କିଛି ମଜା ମଜା ଜିନିଷ ଅଛି। ଦେଖନ୍ତୁ ସମସ୍ତେ ହଳଦୀ ବୋଳିବାରେ କେମିତି ବ୍ୟସ୍ତ, ଦେଖନ୍ତୁ ଏବେ। ହଳଦୀ ସରିଯାଇଛି, ଏବେ ବଧରା ଆସି ପହଞ୍ଚି ସାରିଛି। ଏବେ ବଧରା ସହିତ ଯେଉଁ ବରର କର୍ମଟା ହୁଏ, ବର୍ତ୍ତମାନ ସେଇଟା ହିଁ ଚାଲିଛି। ବରଧରା ସହିତ ବରର କିଛି କର୍ମ ଅଛି, ତାପରେ ବର ବାହାରିବ ସମୟ ହେଇଗଲେ। ଏପଟେ ଦେଖନ୍ତୁ କ୍ୟାମେରାମ୍ୟାନ୍ କେମିତି ବରର ଯେଉଁଟା ପଞ୍ଜାବୀ, ତାର ଜୋତା, ତାର ଚଷମା ସବୁ ଆଣିକି ଫଟୋ ଉଠେଇବାରେ ବ୍ୟସ୍ତ। ଦେଖନ୍ତୁ, ତାର ପଞ୍ଜାବୀଟାକୁ ପୁରା ଆମ୍ବ ଗଛରେ ଟଙ୍ଗେଇ ଦେଇଛନ୍ତି। ଏମିତି ଭାବରେ ଚାଲିଛି ଭିଡ଼ିଓ ସୁଟ୍। ମୋତେ ଦେଖି ବହୁତ ହସ ଲାଗିଲା, ବହୁତ ହସିଛି ମୁଁ। ତଥାପି ସେଇ ମଜାର ଜିନିଷଟାକୁ ମୁଁ ଭିଡ଼ିଓ କରିଛି। ଦେଖନ୍ତୁ, ଏମିତି ଭାବରେ ଚାଲିଛି ଆଙ୍କର କ୍ୟାମେରା ସୁଟିଂ। ଦେଖନ୍ତୁ, ଇଏ ହେଉଛି ବାରିକ, ସବୁ ସୁଟ୍ କରୁଛି। ମାନେ କ'ଣ କରୁଛି, ଯେଉଁ ପୁଅକୁ ନେଇକି ତାର କର୍ମରେ ବସିବାଠୁ ଆରମ୍ଭ କରିକି ତାର ଯେଉଁ ଡ୍ରେସ୍ ସବୁ ସଜେଇବା ଯାଏଁ ପର୍ଯ୍ୟନ୍ତ ସବୁ କାମ ଆର ସାଙ୍ଗରୁ ଆଜି ହେଇଯାଇଛି ବାରିକ। ଆପଣ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ।
କେତେ ଦବ?
ବାରିକ?
ଦକ୍ଷିଣା?
ଦକ୍ଷିଣା ଫ୍ରି ବାରିକ, ତୁ କିଛି ପଇସା ଦିଆହବନି ତତେ।
ଦକ୍ଷିଣା ନଦେଲେ ବାରିକ ଶାନ୍ତି ହବନି, ଜାଣିନୁ କି? ସବୁ କରିବ, ବାରିକକୁ ଶାନ୍ତି କରିପାରିବନି।
ଆଚ୍ଛା। ଆଚ୍ଛା ବାରିକ ବାବୁ, ତମ ବର କେତେବେଳେ ବାହାରିବ?
ଆମ ବର ବାଜା ବାଜିଲେ ବାହାରିଲା ଆଉ।
ବାଜା ବାଜିଲେ ବର ବାହାରିବ। ସେଟା ବର ଏପର୍ଯ୍ୟନ୍ତ ବାହାରିନି। ଦୁନିଆ ବାଟ ବର ଯିବ, ରାତି ଘଡ଼ିଏ ହବ, କେତେବେଳେ ବର ମାନେ
ରାତି ନହେଲେ ପୁଣି।
ମାନେ ମୋର ବନ୍ଧୁମାନେ ଅନେଇଛନ୍ତି କେତେବେଳେ ବର ଯିବ, ପ୍ରସନ୍ନ ଦେଖିବେ ନା କ'ଣ? ଆପଣ ଅନେଇଛନ୍ତି ନା? ଦେଖେ ଦେଖେ ଭାଇ, ବାରିକ ବାବୁ, ମୋ ସାଙ୍ଗମାନେ ଅନେଇଛନ୍ତି କେତେବେଳେ ବର ଯିବ ସେ ଦେଖିବେ। ତାଙ୍କୁ କୁହ, ବନ୍ଧୁମାନଙ୍କୁ କୁହ ମୋର କେତେବେଳେ ବର ବାହାରିବ। କହୁନ କେତେବେଳେ ବର ବାହାରିବ?
ମାତ୍ର ଶୁଭ ଘଡ଼ିକା 6ଟା।
6ଟାରେ ବର ବାହାରିବ। ଆପଣମାନେ ଶୋଇବେନି, ଆପଣମାନେ ଅପେକ୍ଷା କରିଥିବେ, ଆପଣମାନେ ବର ଦେଖିବେ, ପ୍ରସେସନ୍ ଦେଖିବେ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଏବେ ଦେଖନ୍ତୁ ଫଟୋ ସୁଟ୍ ଚାଲିଛି। କାହା ସହିତ? ତାର ସେରୱାନୀ ସହିତ ଫଟୋ ସୁଟ୍ ଚାଲିଛି, ସର୍ଟ ନିଆଯାଉଛି। କଣ୍ଟିନ୍ୟୁ ଦେଖୁଥାନ୍ତୁ। ଏବେ ବିଜୟ ରେଡ଼ି ହେଉଛି, ବାହାରିବ ବର ହେଇକି। ବର୍ତ୍ତମାନ ତାର ଟାଇମ୍ ହେଇଗଲାଣି। ତ ଏବେ ରେଡ଼ି ହେଇସାରିଲା ପରେ କିଛି ଫଟୋ ସୁଟ୍ ହେବ, ତାପରେ ସେ ବାହାରିବ। କାହିଁକିନା ଏବେକା ସମୟରେ ବାହାଘର ଠାରୁ ଫଟୋ ଆଉ ଭିଡ଼ିଓରେ ବେଶୀ ଇମ୍ପୋର୍ଟାଣ୍ଟ, ଆପଣ ଜାଣିଥିବେ ଆଉ ମୁଁ କ'ଣ କହିବି। ତ ଦେଖନ୍ତୁ, ଏମିତି ରେଡ଼ି ହେଇସାରିଲା ପରେ ଫଟୋ ସୁଟ୍ ଆରମ୍ଭ ହେଇସାରିଛି ଅଲରେଡ଼ି। ତ ଏବେ ଆହୁରି ଘଣ୍ଟାଏ ଲାଗିବ ଫଟୋ ସୁଟ୍ ପାଇଁକି, ତାପରେ ବର ବାହାରିବ। ଥରେ ଆମର ଏବେ ସଜ ହେଉଛି ପୁରା, ଏବେ ଯିବ ପୁରା ବାହାରିକି ବର ହିଁ। ଭାଇ, ଟିକେ ଇଆଡ଼େ ଅନେଇ ଦିଅ। ଓ ବିଜୟ ଭାଇ, ବିଜୟ ଭାଇ, ଟିକେ ଲୁକ୍ ଦିଅ ଏପଟରେ। ଭାଇ ପୁରା ଲାଜରେ ପୁରା ଜଳି ଯାଉଛନ୍ତି। ଦେଖ ବିଜୟ ଭାଇ, ଏଟା ଫଟୋ ସୁଟ୍ ହେଉଛି। ଏ କ୍ୟାମେରାମ୍ୟାନ୍ ଭାଇ ନା, ତାକୁ ପୁରା ପରିଶାନ କରିସାରିଲେଣି। ଦେଖ ଦେଖ, ଏ କ୍ୟାମେରାମ୍ୟାନ୍ ଭାଇକୁ ଦେଖ ଟିକେ, ପୁରା ପରିଶାନ କରିସାରିଲେଣି। ଦେଖ, ଆଉ ଭାଇ ଜଣେ ଅଛି, ଦେଖ ଭାଇ।
ଆଜି ପୁରା କେରକେରା ହବ, କେରକେରା।
କେରକେରା। ଦେଖ, ତାକୁ ଏମିତି ମାନେ କରୁଛନ୍ତି ଭାଇ, ପଡ଼ିଆରେ ତାକୁ ଆଣିକି ପୁରା ହଲାଫଟା କରୁଛନ୍ତି। ଏପଟେ ରୋଷେଇ ଚାଲିଛି, ସମସ୍ତେ ଖାଇକି ବର ସହିତ ବାହାରିବେ। ବହୁତ ଦୂର ବାଟ, ସେଥିପାଇଁ କି ଜଲ୍ଦି ଜଲ୍ଦି ବାହାରିବେ। ରୋଷେଇ ଚାଲିଛି ଏପଟେ। ଆଉ ଗାଡ଼ି ମଧ୍ୟ ଆସିଗଲାଣି। ବିଜୟର ଗାଡ଼ିଟା ବହୁତ ବଢ଼ିଆ ସଜା ହେଇଛି। ତ ଏ ଗାଡ଼ିରେ ବର ବାହାରିବ। ଗାଡ଼ି ଏବେ ତାଙ୍କର ଘର ପାଖରେ ପହଞ୍ଚିଗଲା। ଏବେ ସମସ୍ତେ ରେଡ଼ି ହେଉଛନ୍ତି। ତ ଏବେ ବର ଆସି ଗାଡ଼ିରେ ଫାଇନାଲ୍ ବସିଗଲା। ଏବେ ଆମର ପ୍ରୋସେସନ୍ ପଡ଼ିବାକୁ ଆମେ ଚାଲିଲୁ। ଫାଇନାଲ୍ ଆମର ଭାଇର ମିଶନ ସକ୍ସେସ୍ ହେଇଗଲା।
ହଁ, ଦଉଛି ଗୋଟେ ମିନିଟ୍ର, 5 ମିନିଟ୍ର ମୁଁ ଦଉଛି ଏଠି ସବୁ।
ପୁରା ସକ୍ସେସ୍ ମିଶନ। ଏବେ ଭାଇ ଆମର ଯିବ, ବର ହେଇକି ବସି ସାରିଛି ଗାଡ଼ିରେ। ଏବେ ପ୍ରୋସେସନ୍ ବି ଷ୍ଟାର୍ଟ ହେଇସାରିଛି, ବର ବି ବାହାରି ସାରିଛି। ଏବେ ଆମେ ବରଯାତ୍ରୀ ବାହାରିଲୁ। ଏବେ ଆମେ ବାଲେଶ୍ୱର ସୋରରୁ ଯାଉଛୁ। କପ୍ତିପଦା ଦି, କପ୍ତିପଦା, କପ୍ତିପଦା ସେଇଟା ଆମେ କେଉଁଠି ପଡ଼ୁଛି? ଏବେ ଯିବୁ। ଆପଣ ଭିଡ଼ିଓ ଦେଖୁଥାନ୍ତୁ କଣ୍ଟିନ୍ୟୁ। ତ କେମିତି ଆଉ ଆଗକୁ ସବୁ ବାହାଘର ଚାଲିଛି, ମୁଁ ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ଆମର ପ୍ରୋସେସନ୍ ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଦେଖୁଥାନ୍ତୁ।
କହିଲ।
ଅନୁଭୂତି କିଛି ନାହିଁ।
ନାଇଁ, ଗୋଟେ ଟିକେ କହିବାକୁ ପଡ଼ିବ। ନାଇଁ, କହୁନ ଏମିତି କଣ? ଆଜି ବାହା ହଉଛ, କଣ କେତେ ଖୁସି ଅଛ?
କିଛି ନାହିଁ, କିଛି ନାହିଁ।
ଆରେ, ବାହା ହଉଛ, କେତେ ଖୁସି ଅଛ କୁହ।
ସେ ବାହା ହେଇସାରିଲେ ସିନା କହିବ ବାହାଘର।
ଅନୁଭୂତି କଣ?
ବୁଝିପାରିଲେନି କି? ଏବେର ଅନୁଭୂତି ତାର।
ବାର ହେଇଯାଉ, ହଁ।
ଏ ରହ ଫୋନ।
ତ ଫାଇନାଲ ଆମେ ଆସି ପ୍ରୋସେସନ୍ ପଡ଼ିଆରେ ପହଞ୍ଚି ସାରିଛୁ। ଏବେ ଆମର ପ୍ରୋସେସନ୍ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଇଏ ମୋର ସାଙ୍ଗ ସମିତି। ବର୍ତ୍ତମାନ ଇଏ ଚେନ୍ନାଇରୁ ଆସିଛି ନାଚିବା ପାଇଁ। ଭାଇ ଖୁବ୍ ନାଚିବ, ବହୁତ ମଜା କରିବ। ତ ଆମେ ଦୁଇ ଜଣ ଏମିତି ବର୍ତ୍ତମାନ ପ୍ରୋସେସନ୍ ପଡ଼ିଆରେ ସାଙ୍ଗ ହେଇ ଯାଉଛୁ। ଏବେ ନାଚ ଷ୍ଟାର୍ଟ ହେଇଯିବ ଆଉ ସମସ୍ତେ ବି ଏନ୍ଜୟ ବହୁତ କରୁଛନ୍ତି। ଆପଣମାନେ ମଧ୍ୟ ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ବହୁତ ଆପଣ ଏନ୍ଜୟ କରିବେ। ଦେଖନ୍ତୁ, ବର୍ତ୍ତମାନ ନାଚ ଷ୍ଟାର୍ଟ ହେଇଯାଇଛି, ପୁରା ଧମାଲ କରୁଛନ୍ତି। ଆଉ ଝିଅମାନେ ତ ସବୁଠୁ ଅଧିକା ହିଁ ନାଚୁଛନ୍ତି, ପୁଅମାନେ ବି ନାଚୁଛନ୍ତି। ମୁଁ ତ ନାଚିବାର ନାହିଁ, ମୁଁ କେବଳ ଭିଡ଼ିଓ ବନାଉଛି ଆପଣମାନଙ୍କୁ ଦେଖିବା ପାଇଁ। ବହୁତ ମଜା ଲାଗୁଛି, ବହୁତ ମସ୍ତି କରୁଛନ୍ତି ପିଲାମାନେ ଆଜି। ଏବେ ଚାଲିଛି ଡ୍ୟାନ୍ସ ଜୋରସୋରରେ। ଆଉ ମୁଁ ଆପଣମାନଙ୍କୁ ଟ୍ୟୁନିଂ ଏତେ ଶୁଣେଇ ପାରୁନି, କାରଣ ୟୁଟ୍ୟୁବରେ କପିରାଇଟ୍ ପଳେଇ ଆସିବ, ଫେସବୁକ୍ରେ ବି କପିରାଇଟ୍ ପଳେଇ ଆସିବ। ସେଥିପାଇଁ ଖାଲି ମୁଁ ଏମିତି ନର୍ମାଲ୍ ଦେଖାଉଛି, ଆପଣ କଣ୍ଟିନ୍ୟୁ ଦେଖୁଥାନ୍ତୁ। ବର୍ତ୍ତମାନ ଆମର ସାଙ୍ଗ ଆସୁଛି, ଆପଣମାନେ ଦେଖିପାରୁଥିବେ, ଦୁଇ ହାତରେ ଦୁଇଟା ଗନ୍ ଧରିଛି। ସତରେ ଲାଗୁଛି ଏମିତି ଗୋଟେ ଆର୍ମି ମ୍ୟାନ୍ ଯାଉଛି ପୁରା ଲଢ଼ିବାକୁ ଯୁଦ୍ଧ। ତ ଏବେ ଯେଉଁ ପ୍ରୋସେସନଟା ହେଉଛି, ତାଙ୍କର ଗାଁରେ ହେଉଛି ଏବେ। ଏବେ ଏପର୍ଯ୍ୟନ୍ତ ଗାଁରୁ ବର ବାହାରିନି। ଗାଁରୁ ବାହାରିଲେ ପୁଣି ତାଙ୍କର ଶ୍ୱଶୁର ଘରେ ଯାଇ ସେଠି ପୁଣି ଧମାଲ କରିବେ ସେମାନେ। ବର୍ତ୍ତମାନ ଆମେ ଅଛୁ ତାଙ୍କର ଗାଁରେ। ଦେଖନ୍ତୁ, ଫାୟାର ଗନ୍ ଚଲେଇଲା, ଯେମିତି ଲାଗୁଛି ସତରେ ଗୋଟେ ବଡ଼ କାମ କରୁଛି, ଯେମିତି ପୁରା ସବୁ ଆତଙ୍କବାଦୀଙ୍କୁ ମାରି ପକାଉଛି। ତ ଏବେ ଆମେ ଗାଡ଼ିରେ ବସିବୁ, ଯିବୁ ତାର ଶ୍ୱଶୁର ଘର, ସେଠି ଧମାଲ ହବ।
କିଛି ନାହିଁ।
ଭାଇ, କିଛି କୁହ।
ମୁଁ କଣ କହିବି? ମୁଁ ତ ଲାଇଟ୍ ଧରା ମୁଁ କଣ କରିପାରିବି?
କହୁନା। ବର୍ତ୍ତମାନ ଆମେ ଏବେ ଗାଡ଼ିରେ ବସି ଯାଇଛୁ। ଆମର ବିଜୟ ଭାଇର ବାରାତରେ ଆମେ ଚାଲିଲୁ ନା କ'ଣ କହୁଛନ୍ତି?
ଆଜ୍ଞା।
ଆମର ଯିଏ ସାଙ୍ଗ ବିଜୟ, ସେ ଆଗରେ ଗଲାଣି, ଆମେ ତା ପଛରେ ଯାଉଛୁ। ବାରାତ ସବୁ ପଛରେ ଆମର କୁନି ଭାଇମାନେ ବସିଛନ୍ତି, ଛୋଟ ଭାଇମାନେ। ଆମେ ଦେଖେଇ ଦିଅ ଟିକେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ମୋବାଇଲ ଆସି ଯାଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଏଠି ଆମର ଭାଇ ବସିଛନ୍ତି। ଇଏ ଭାଇ ଦେଖ, ଚିହ୍ନନ୍ତୁ ଟିକେ। ଆମର ଇଏ ହଉଛନ୍ତି ଯୋଉ ଆମର ନାଇଁ, କ୍ୟାମେରାମ୍ୟାନ୍ ଅଛନ୍ତି। ପୁଣି ଆମ ଘର କୋଉଠି କହିବି? ଯୋଉ ଆମର ବଡ଼ ୟୁଟ୍ୟୁବର, କ'ଣ ତାଙ୍କ ନାଁ କହିଥା ନା ଟିକେ।
ଉତ୍କଳ ଲହରୀ।
ଉତ୍କଳ ଲହରୀ ଝିଅ ଆପଣମାନେ ଦେଖୁଥିବେ, ଯିଏ ତାଙ୍କ ସ୍ୱାମୀକୁ ସବୁବେଳେ ଚାଷ କାମ ଶିଖଉଛନ୍ତି, ତାଙ୍କରି ଘର ପାଖରେ ଆମର ଘର ଅଛି। ଆଉ 3 ମାସ 3 ଲକ୍ଷ ସବସ୍କ୍ରାଇବର। ଆମର ତ ଭାଇ କେତେ ମାନେ 100 ସବସ୍କ୍ରାଇବର ମୁସ୍କିଲ, ଭ୍ୟୁ ବି ଯାଉନି। କିନ୍ତୁ ଯାହା ଏ ଭାଇକି ତ କହିଲେ ତାଙ୍କ ଗାଁର ଜଣେ ବଡ଼ ୟୁଟ୍ୟୁବର। ଠିକ୍ ଅଛି, ଆମେ ଯାଉଛୁ ବାରାତରେ। ପୁଣି ଦେଖା ହବା ପ୍ରଶାସନ ପଡ଼ିଆରେ ନା କ'ଣ?
ହଁ, ସବୁ ଗାଡ଼ି
ସେଠି ଦେଖା ହବା। ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, କାହିଁକିନା ଭିଡ଼ିଓ ଦେଖିଲେ ଆପଣ ଜାଣିବେ କେମିତି ପ୍ରଶାସନ ହେଉଛି। ଶୋଇବେନି? ହଁ, ଠିକ୍ ଅଛି ଭାଇ କହିଲେ ଶୋଇବେନି କି?
ହ୍ୟାଲୋ।
ଶୋଇବେନି। ବହୁତ ମସ୍ତି କରିବା।
ଜଗୁ ନହେଲେ ଯଦୁ।
ବର୍ତ୍ତମାନ ଆମର ଗାଡ଼ି ବର୍ତ୍ତମାନ ଆଗକୁ ଆଗକୁ ଚାଲିଛି। ବର୍ତ୍ତମାନ ଆମେ ବାଲେଶ୍ୱରର ସବେରା ଗାଁରୁ ଯାଉଛୁ ମୟୂରଭଞ୍ଜ କପ୍ତିପଦା। ଟୋଟାଲ ଡିଷ୍ଟାନ୍ସ ହେଉଛି 40 କିଲୋମିଟର। ତ ଏବେ ଆମେ ଯାଉଛୁ ପାହାଡ଼ ରାସ୍ତା, ପୁରା ଏକଦମ ଘାଟି ରାସ୍ତା ଯାଉଛୁ, ବହୁତ ଡେଞ୍ଜର ରାସ୍ତାରେ। ତ ଆମର ଗାଡ଼ି ଆଗକୁ ଚାଲିଛି। ମୟୂରଭଞ୍ଜ ହେଉଛି 40 କିଲୋମିଟର। ବାଟରେ ଆମର ପଡ଼ିବ ଗୋଟେ ପଶ୍ଚିମା ଘାଟି। ସେଠି ଆମେ ସମସ୍ତେ ଓହ୍ଲେଇବୁ, ମାଆଙ୍କୁ ପୂଜା କରିବୁ, ତାପରେ ଯାଇ ପୁଣି ଆଉଥରେ ଆଗକୁ ଯିବୁ। ଦେଖୁଥାନ୍ତୁ ଭିଡ଼ିଓ। ପଶ୍ଚିମା ଘାଟି ଦେଇକି ଆମେ ଯିବୁ। ଯେତେ ମାଆଙ୍କୁ ଏଠି ପୂଜା କଲେ, ସମସ୍ତେ ଓହ୍ଲେଇଲେ, ସବୁ ମାନେ ଗାଡ଼ିରେ ସମସ୍ତେ ଓହ୍ଲେଇଲେ। ଓହ୍ଲେଇକି ମାଆଙ୍କୁ ଦେଖନ୍ତୁ ଟିକେ, ଏପଟେ ଦେଖ ମାଆଙ୍କୁ, ପଛକୁ ଦେଖିବ ଟିକେ। ଦେଖନ୍ତୁ, ଆମର ମା ଅଛନ୍ତି। ତ ଆମର ପଶ୍ଚିମା ଘାଟିରେ ମାଆଙ୍କୁ ସମସ୍ତେ ପୂଜା କଲେ। ପୂଜା କରିସାରିଲା ପୁଣି ଆଗକୁ ଯିବା ଏବେ, କାହିଁକିନା ମା ବହୁତ ଖତରନାକ ଘାଟିଟା ଅଛି। ନାଇଁ ଭାଇ, ଡେଞ୍ଜର ଘାଟି ଅଛି ନା କହୁଛୁ?
ଆଜ୍ଞା।
ସେଇ ଡେଞ୍ଜର ଘାଟି ଆମେ ବାହାର କରୁ, ପାହାଡ଼ ଭିତରେ ପଶିକି ହିଁ ଯିବୁ। ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଚାଲନ୍ତୁ, ଏବେ ଗାଡ଼ିରେ ବସିବା, ଯିବା। କାହିଁକି ନା ଏଠି ଏମିତି ମାନ୍ୟତା ଅଛି, ଯଦି ପଶ୍ଚିମା ଘାଟିରେ ଓହ୍ଲେଇକି ମାଆଙ୍କୁ ନ ପୂଜା କରିବ, ତାହେଲେ ନିଶ୍ଚିନ୍ତ ଭାବରେ ବିଘ୍ନ ଘଟିବ। କାହିଁକି ନା ଇଏ ହେଉଛି ବହୁତ ବଡ଼ ଘାଟି ରାସ୍ତା, ପାହାଡ଼ ଉପରକୁ ଆମେ ଚଢ଼ିକି ଯାଉଛୁ। ତ ଏଠିକାର ମାନ୍ୟତା ଅଛି, ଯିଏ ବି ଯାଆନ୍ତି ଟ୍ରାଭେଲ୍ କରିବାକୁ ହେଉ କି ଏମିତିରେ ବୁଲିବାକୁ ହେଉ କି କୌଣସି ବାହାଘରରେ ହେଉ, ସେ ଓହ୍ଲେଇବେ, ମାଆଙ୍କୁ ପୂଜା କରିବେ ପଶ୍ଚିମା ଘାଟରେ, ତାପରେ ଆଗକୁ ଯିବେ। ଦେଖନ୍ତୁ, ଆମର ଗାଡ଼ି ଆଗକୁ ଚାଲିଛି। ଦି ସାଇଡ଼୍ ପୁରା ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ ରାସ୍ତା, ପାହାଡ଼ ରାସ୍ତା, ଘାଟିରେ ଆମେ ଯାଉଛୁ। ଆମେ ମୟୂରଭଞ୍ଜରେ ପହଞ୍ଚିବୁ। ମୟୂରଭଞ୍ଜରେ ପହଞ୍ଚିଲା ପରେ ସେଠିକାର ଦୃଶ୍ୟ ମୁଁ ଆପଣଙ୍କୁ ପୁଣି ଦେଖେଇବି। ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ଏବେ ଚାଲନ୍ତୁ। ଦେଖନ୍ତୁ, ଏବେ ଆସି ଆମେ ମୟୂରଭଞ୍ଜ କପ୍ତିପଦାରେ ପହଞ୍ଚି ଯାଇଛୁ।
ଆମର ବାଲେଶ୍ୱର ସୋରରୁ ଆସିଥିଲୁ, ଏବେ କପ୍ତି ବଜାର ପହଞ୍ଚି ଯାଇଛୁ। ଏବେ ପ୍ରୋସେସନ୍ ଆରମ୍ଭ ହେବ। ରାତି ହେଲାଣି ଆସି 11ଟା। ମାନେ ପୁରା ଲୋକ ସବୁ ଶୋଇ ପଡ଼ିଲେଣି, କିନ୍ତୁ ବାଣ ଶୁଣିକି ଉଠିବେ। ଏବେ ପ୍ରୋସେସନ୍ ହେବ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆମେ ପହଞ୍ଚିଗଲୁ ପ୍ରୋସେସନ୍ ପଡ଼ିଆରେ। ଏବେ ଦେଖନ୍ତୁ, ଆମର ଜବରଦସ୍ତ ଚାଲିଛି ପ୍ରୋସେସନ୍। ଡିଜେରେ ତାଳେ ତାଳେ ସମସ୍ତେ ନାଚୁଛନ୍ତି, ପୁରା ଝୁମୁଛନ୍ତି। ବର୍ତ୍ତମାନ ଆମେ ଏଇ ଅଛୁ ମୟୂରଭଞ୍ଜର କପ୍ତିପଦାରେ। ଏ ପ୍ରସେସନ୍ ପଡ଼ିଆରେ ବହୁତ ସାରା ମଜାମସ୍ତି ପିଲାମାନେ କରୁଛନ୍ତି। ଆଉ ଭାଇ ଆମର ପୁରା ଡ୍ରୋନ୍ ଉଡ଼େଇବାରେ ବ୍ୟସ୍ତ। ଡ୍ରୋନ୍ ବି ଆସିଛି, ଡ୍ରୋନ୍ର ଫୁଟେଜ୍ ବି ନିଆଯାଉଛି। ପୁରା ବାହାଘର ଜମୁଛି, ସମସ୍ତେ ପୁରା ଏନ୍ଜୟ କରୁଛନ୍ତି। ତ ମୁଁ ତ ଖାଲି ଭିଡ଼ିଓ କରୁଛି ଆପଣଙ୍କୁ ଦେଖିବା ପାଇଁ। ତାପରେ ବାଣବାଲା ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ବାଣବାଲା ସବୁବେଳେ ଆଗରେ ହିଁ ଚାଲନ୍ତି। ତ ତାଙ୍କର ବାଣର ଜଲବା ମଧ୍ୟ ସିଏ ବି ଦେଖାଉଛନ୍ତି। ବାଣ ମଧ୍ୟ ବହୁତ ମସ୍ତ ଆସିଛି। ଦେଖିପାରୁଥିବେ ଆପଣମାନେ, ବାଣ କେତେ ସୁନ୍ଦର ଭାବରେ ଫୁଟୁଛି, ବହୁତ ବଢ଼ିଆ ବାଣ ଆସିଛି। ଏମିତି ଭାବରେ ପ୍ରୋସେସନ୍ ଆଜି ରାତିରେ ଜମୁଛି, ବହୁତ ସାରା ମଜାମସ୍ତି ଚାଲିଛି। ଆଉ ଆପଣମାନେ ଭିଡ଼ିଓ ବି ଦେଖୁଛନ୍ତି, ବହୁତ ଖୁସି ଲାଗୁଛି ଲାଷ୍ଟ ପର୍ଯ୍ୟନ୍ତ। ଆଉ ଦେଖନ୍ତୁ, ଝିଅମାନେ ମଧ୍ୟ ଫୁଲ୍ ମୁଡ଼ରେ ଅଛନ୍ତି, ପୁରା ଡ୍ୟାନ୍ସରେ ଝୁମି ଯାଇଛନ୍ତି। ଝିଅମାନେ ବି ଡ୍ୟାନ୍ସ କରୁଛନ୍ତି ବହୁତ ଜୋରସେ, ତ ପୁଅମାନେ ବି ଡ୍ୟାନ୍ସ କରୁଛନ୍ତି। ଏମିତି ଭାବରେ ଚାଲିଛି ଆମର ପ୍ରୋସେସନ୍। ମୁଁ ବି ସାଇଡ଼୍ରେ ଅଛି, କିନ୍ତୁ ଭିଡ଼ିଓ ହିଁ କରୁଛି କେବଳ। ଏମିତି ଭାବରେ ଆଜି ଭିଡ଼ିଓ ମୋର ଶେଷ ପର୍ଯ୍ୟନ୍ତ ଆପଣ ଦେଖିବେ, ବହୁତ ମସ୍ତ ଲାଗିବ ଆପଣଙ୍କୁ। ଭିଡ଼ିଓଟି ବହୁତ ଭଲ ଅଛି, ପୁରା ବାହାଘରର ଭିଡ଼ିଓ ଆପଣମାନେ ଦେଖିବେ। ତ ଫାଇନାଲ୍ ବରକୁ ମଧ୍ୟ ଉଠେଇକି ନେଇ ଆସିଲେ ଗାଡ଼ି ଭିତରୁ। ତ ବରକୁ ମଧ୍ୟ ନଚେଇବାକୁ ଲାଗି ପଡ଼ିଲେ, ବର ବି ନାଚିଲା। ଦେଖନ୍ତୁ, ବିଜୟ ପୁରା ଡରି ଡରି ନାଚୁଛି, କାଳେ ପଡ଼ିଯିବ କି। ଭାଇ ତାକୁ କାନ୍ଧରେ ବସେଇଛନ୍ତି। ଜଣେ ଉଠେଇକି ଆଣିଥିଲା, ସମ୍ଭାଳି ପାଇଲାନି, ଆଉ ଦୁଇ ଜଣ ତାକୁ କାନ୍ଧ ଲଗେଇଲେ। ମୋ ସାଙ୍ଗ ସମିତି ବି ସାଇଡ଼୍ରେ ଅଛି, ଆପଣମାନେ ଦେଖିପାରୁଥିବେ। ତ ବିଜୟ କେମିତି ଡରି ଡରି ନାଚୁଛି ଦେଖନ୍ତୁ, ମୋତେ ବହୁତ ହସ ଲାଗୁଥାଏ, କାଳେ ପଡ଼ିଯିବି ପଡ଼ିଯିବି, ସେଇ ଭୟରେ ସେ ନାଚୁଛି। ଯାହା ବି ହଉ, ବହୁତ ବଢ଼ିଆ ଲାଗୁଛି ଦେଖିକି। ଏମିତି ଭାବରେ ପ୍ରୋସେସନ୍ ଚାଲିଛି। ତ ଆଉ ଟିକେ ପରେ ଯାଇକି ପହଞ୍ଚିଯିବ ବର ଝିଅ ଘରେ। ତାପରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି, କଣ୍ଟିନ୍ୟୁ ଦେଖୁଥାନ୍ତୁ ଭିଡ଼ିଓ ସେ ପର୍ଯ୍ୟନ୍ତ। ସାଙ୍ଗ ଆମର 40 କିଲୋମିଟର ଟ୍ରାଭେଲ୍ କରିକି ଫାଇନାଲ୍ ଆସି ଝିଅ ଘରେ ପହଞ୍ଚିଗଲା। ଦେଖନ୍ତୁ, ଝିଅ ଘର କେତେ ସୁନ୍ଦର ଭାବରେ ସଜା ହେଇଛି। ତ ଏବେ ବରକୁ ସେମାନେ ବାଟ ବରଣୀ କରିବେ, ତାପରେ ବରକୁ ଖାଇବାକୁ ପିଇବାକୁ ଦେବେ। ବର ଦିନ ସାରା ଯେଉଁ ଉପାସ ଅଛି, କିଛି ବି ଖାଇନି। ଆମେ ଯେତେ କହିଲୁ ସାଙ୍ଗ ଟିକେ ଖାଇଦେ, କିଛି ଖାଇଲେନି, ପୁରା କାଷ୍ଟାରେ ରହିଛି। ଦେଖନ୍ତୁ, ବର୍ତ୍ତମାନ ଏବେ ଗାଡ଼ି ଆସି ଲାଗିଯାଇଛି। ଏବେ ବର ଆମ ଓହ୍ଲେଇବ। ବରର ବାଟ ବରଣୀ ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ଦେଖନ୍ତୁ କେମିତି ଭାବରେ ବାଟ ବରଣୀ କରାଯାଉଛି ବରକୁ। ଆଉ ସାଙ୍ଗ ମୋର ଦେଖନ୍ତୁ, ନଡ଼ିଆକୁ ଛାଡ଼ୁନି, ନଡ଼ିଆକୁ ଏମିତି ଜାବୁଡ଼ିକି ଧରିଛି, ସତରେ ଯଦି କ'ଣ କହିବ ଆଉ ଛାଡ଼, ପୁରା ମାନେ ନଡ଼ିଆକୁ ଜମା ଛାଡ଼ୁନି ହାତରୁ। ବାଟ ବରଣୀ ଦେଖନ୍ତୁ କେମିତି ହେଉଛି। ତାଙ୍କର ଯିଏ ଶ୍ୱଶୁର ଅଛନ୍ତି, ସେ ଆସି ସାରିଛନ୍ତି, ତାଙ୍କୁ ଚନ୍ଦନ ଟିପା ଲଗେଇ ଦେଉଛନ୍ତି। ଏମିତି ଭାବରେ ଆମର ଓଡ଼ିଆ ପରମ୍ପରାର ଯେଉଁ ବିବାହଘରଟା ବହୁତ ସୁନ୍ଦର ଭାବରେ ହୁଏ, ଆପଣମାନେ ଜାଣିଛନ୍ତି। ତ ଏବେ ବାଟ ବରଣୀ କରିକି ତାକୁ ଫାଇନାଲ୍ ଟେକିକି ନେଇକି ଯାଉଛନ୍ତି, ଦେଖନ୍ତୁ ମଞ୍ଚ ଉପରକୁ। ତ ହସରେ କାହିଁ ଦୁଃଖ ମନ କରୁଛୁ? ଯାହା ତ ହେଇଛି ହେଇଛି, ହସ। ଏବେ ବିଜୟର ଶାଳୀ ଦେଖନ୍ତୁ ଧରିକି ଆସିଗଲେ ମିଠା, କଦଳୀ, ସରବତ। ବର୍ତ୍ତମାନ ବିଜୟ ଏବେ ତାର ଉପବାସ ଭାଙ୍ଗିବ। ଦିନ ସାରା ସକାଳୁ କିଛି ବି ଖାଇନି। ତ ଆମେ ଯେତେବେଳେ ତାଙ୍କ ଘରେ ଖାଉଥିଲୁ, ଡାକିଲୁ, ତଥାପି ଖାଇଲାନି। କହିଲା, ନା ନା, ମୁଁ ଘରେ ଖାଇବିନି, ମୁଁ ଶ୍ୱଶୁର ଘରେ ଶାଳୀ ହାତରୁ ହିଁ ଖାଇବି। ତ ଏପର୍ଯ୍ୟନ୍ତ ସେ କିଛି ବି ଖାଇନି, ସମ୍ପୂର୍ଣ୍ଣ ଉପାସ। ତ ଏବେ ତାର ଶାଳୀ ଆଉ ଭାଉଜମାନେ ଥଣ୍ଡା ପାଣି ଆଉ ତା ସହିତ କଦଳୀ, ମିଠା ସବୁ ନେଇକି ପଳେଇ ଆସିଛନ୍ତି। ଏବେ ବିଜୟ ପୁରା ଖାଇବ। ତାପରେ ଦେଖନ୍ତୁ କେତେ ଖୁସି ଅଛି ବିଜୟ। ପୁରା ଯେତେ ତାକୁ ଫାଷ୍ଟ ଫାଷ୍ଟ ମନା କରୁଛି, କିନ୍ତୁ ସେକେଣ୍ଡରେ ଖାଇବ। ଏମିତି ଭାବରେ ଚାଲିଛି ମଜାମସ୍ତି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମର ବାରାତ ନେଇକି ଘରୁ ଆଜି ସକାଳୁ। ଆଜି ତାଙ୍କ ଲାଷ୍ଟ ଦିନ ତାଙ୍କ ଘରେ, ଆଉ ସେଥିପାଇଁ କି କ'ଣ କିଛି ତ ଆଉ ପଚାରିବା କଥା ନାହିଁ। ତାଙ୍କର ଯାହା ବି ହେଲେ ସେଠି ଆମର ଦେଖାହବ ଭାଉଜଙ୍କ ସହିତ, ଯାହା ହେଲେ ଆମର ତ ଭାଉଜ ହେବେ। ଆଉ ଭାଇମାନେ ଆମର ସବୁ ବୁଲିବା କ'ଣ କହୁଛନ୍ତି, ଆଉ କିଛି କହିବେ ଭାଇମାନେ? କ'ଣ କିଛି କୁହନ୍ତୁ ଟିକେ।
ମୁଁ କ'ଣ କହିବି?
ନା, ଆସ।
କହିବି ଅଲ୍ the best. ସୁଖରେ ସଂସାର ତାଙ୍କର ଗଢ଼ନ୍ତୁ। ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ହଁ, ତମେ?
ଜୟ ହିନ୍ଦ।
ଭାଇ, ମୁଁ ଆଉ ଯାହା କହିବା କଥା କହିଦେଇଛି। ଆଉ ମୋର ମାନେ ବାହାରୁନି ଭିତରୁ କିଛି, ମାନେ ବସିଯାଇଛି।
ଆଉ ତମେ କିଛି କହିବ?
ନାଇଁ, ଲାଜ କହନି, କ'ଣ କୁହ କୁହ।
ବାହା ଲୋକ ସିଏ, ତମେ କାଇଁ ଲାଜ କରୁଛ?
ହଁ, ସେଇ ତ କଥା।
ମୁଁ କାହିଁ କହିବି ସେ କଥା?
ଲାଜ କରିବେ ସିଏ।
କହିବେ ନା ଆଉ।
ମାନେ ଭାଉଜ କିଛି ଏବେ କହିପାରିବେ?
ଭାଉଜ କହିବେ ଆମର ଭାଇଙ୍କୁ ଭାଇକି ନେଇକି ଭାଉଜ ଏବେ ଚଳିବେ, କେମିତି ସୁଖର ସଂସାର ହବ, ସବୁ କିଛି ଚଳେଇବେ।
ସେ ସେଠି ଗଲେ କହିବେ, ଏଠି କିଛି କହିବେ କି?
ଆଉ ଭାଇଙ୍କ ହାତ ଆମର ଏବେ ହସ୍ତାନ୍ତର କଲୁ ଭାଉଜଙ୍କ ପାଖରେ।
ଠିକ ଅଛି।
ବକ୍ତବ୍ୟ।
ଏବେ ଆମେ ଚାଲିଲୁ। ଏବେ ସମସ୍ତେ ଭୋଜି ଖାଇବୁ, ଆରାମରେ ଚାଲିବୁ। ଆମେ ଚାଲିଲୁ, ରହିଲୁ, ବାଇ ବାଇ, ଟାଟା, ପୁଣି ଦେଖା ହବ। ଖା ଖା ଖା, ରହ ରହ, ସେ ଖାଉ। କ'ଣ ଖାଲି ଭାତ କ'ଣ ତୋର? ହଁ।
ଆଇସ୍କ୍ରିମ୍ ସେଇଟା ତ ଖାଇବୁ ନା?
ହଁ, ଖାଇବୁ।
ସେଇଟା ପ୍ଲେଟ୍ ଆଣୁନୁ, ସେଇଟା କଣ?
ତ ମୁଁ ଆପଣଙ୍କୁ ତ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଭାବୁଛି ଦେଖେଇ ସାରିଛି। ତ ଏବେ ଲାଷ୍ଟ ପାର୍ଟ, କେବଳ ଖାଇବା ପିଇବାର ପାର୍ଟ। ବର୍ତ୍ତମାନ ଆମେ ଖାଉଛୁ ଆଉ ନାଚି ନାଚି ପିଲାମାନେ ଆମର ବହୁତ ଥକି ଯାଇଛନ୍ତି, ଏବେ ମନ ଇଚ୍ଛା ଖାଉଛନ୍ତି। ତ ଖାଇସାରିଲା ପରେ ପୁଣି ଆମେ ଫେରିଯିବୁ ଆମର ଘରକୁ। ତ ଭାଇ ତାଙ୍କର ଭାଉଜକୁ ନେଇ ସକାଳକୁ ଯିବେ, ଆମେ ଆମର ଏବେ ଫେରିଯିବୁ ଖାଇସାରିକି। ଭିଡ଼ିଓକୁ ସେମିତି ହିଁ ଦେଖୁଥାନ୍ତୁ। ଆଉ କ'ଣ କେମିତି ଖାଇବା ହେଇଛି କୁହନ୍ତୁ ଟିକେ।
ଏଇଟା ହଉଛି ମଟନ ପିସ୍।
ହଉଠୁ କ'ଣ ଆଇଟମ୍ କ'ଣ କହିଛି ଫାଷ୍ଟ? ଆଇଟମ୍ କ'ଣ କହିଛି ଫାଷ୍ଟ? ମୂଳକୁ ଆଇଟମ୍ କ'ଣ କହିଛି?
ଫାଷ୍ଟ ଯିବା ଭାତ। ତାପରେ ଯିବା କ'ଣ?
ଜଲ୍ଦି ଜଲ୍ଦି କୁହ।
ଏଇଟା ହଉଛି ପନିର। ଚିକେନ। ମିକ୍ସ। ତାପରେ ଏଇଟା ମଟନ। ତାପରେ ଆଉ ପ୍ଲେଟ୍ ମୁଁ ଆଣିନି।
ଆଉ କିଛି ଜାଣିନ?
ଆହୁରି ଚାରିଟା ଆଇଟମ୍ ଅଛି।
ଆଚ୍ଛା, ହଉ।
ସେତିକି ଆମର ସରୁ।
କ'ଣ ହେଇଛି?
ଭାଇ, ଆମ ଘର ବାଲେଶ୍ୱର। ମୁଢ଼ି ମଟନ ଚିକେନ ପୁରା ଫେମସ୍। ସବୁ ମୁଢ଼ି ହେଇଛି, ସବୁ ମଟନ ଆସିଛି, ପୁରା ଅଲଗା ପ୍ରକାର ଟେଷ୍ଟ।
ମୁଢ଼ି ମଟନ୍?
ମୁଢ଼ି ମଟନ।
ଦେଖନ୍ତୁ, ମୁଢ଼ି ମଟନ୍ ଭାଇମାନେ ଖାଇଲେ। ରେଡ଼ି? ହଁ।
ରେଡି ମାନେ।
ଠିକ୍। ତ ଫାଇନାଲ୍ ଆମର ଭାଇମାନେ ଆସି ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ତ ବାରାତ ନେଇକି ଆସି ନାଚି ନାଚି ପୁରା ହାଲିଆ ହେଇଛନ୍ତି। ଦେଖନ୍ତୁ, ପିଲାଟା ପୁରା ଆଉ ଅବସ୍ଥା ନାହିଁ। ଏବେ ସେ ଭୋଜି ଖାଉଛି।
ଖାଇସାରିଲେ ଟିକେ ଦମ।
ଏବେ ଖାଇସାରିଲା ପରେ ଆମେ ଯିବୁ, ପଳେଇବୁ, ତା ସହିତ ବାହା ହେଇକି ତା ସ୍ତ୍ରୀକି ନେଇକି ଯିବୁ। ଆଉ ଆପଣମାନେ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ଧନ୍ୟବାଦ, ପୁରା ଲାଷ୍ଟ ଟାଇମ୍ ଦେଖିଛନ୍ତି। ଆଉ ଏଇଠି ଭିଡ଼ିଓ ତ ପ୍ରାୟ ଶେଷ ହେଇଯିବ ନା ଆଉ ଅଛି କିଛି? ଏଇଠି ଭିଡ଼ିଓ ଶେଷ କରିଦେବା କାଲି। ଏଇଠି ଭିଡ଼ିଓ ଶେଷ କରିଦେଉଛୁ ଆମେ, କାହିଁକି ସବୁ ତ ସବୁ ଆଉ କ'ଣ ଅଛି, ସବୁ ଦେଖେଇଦେଲି ଆପଣମାନଙ୍କୁ, କେମିତି ବାରାତ ଆସିଲା, କେମିତି ଡ୍ୟାନ୍ସ ହେଲା, କେମିତି ଭୋଜି ଖାଇଲେ। ତ ଯଦି ଭିଡ଼ିଓ ମୋର ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ଭୁଲିବେ ନାହିଁ। ଆଜି ପାଇଁ ରହିଲି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।